ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ଦରକାର ପଡ଼ିଲେ ମା ଦୁର୍ଗା ଭଳି ରୂପ ଧାରଣ କରି ଲଢ଼ିବା ପାଇଁ ପ୍ରସ୍ତୁତ ରହିଥାଏ, ଯାହାର ବହୁ ଉଦାହରଣ ଆମ ଦେଶରେ ଦେଖିବାକୁ ମିଳିଛି। ତେବେ ରାଣୀ ଲକ୍ଷ୍ମୀବାଇଙ୍କ କଥା କୁହନ୍ତୁ ବା କିରଣ ବେଦୀଙ୍କ କଥା କୁହନ୍ତୁ, ସେମାନେ ଏହି ଦେଶ, ଏହି ମାଟିରେ ଜନ୍ମ ନେଇ ତାଙ୍କ ବୀରତ୍ୱ ଦେଖାଇ ନାରୀ ଜାତି ପାଇଁ ଏକ ଉଦାହରଣ ପାଲଟିଛନ୍ତି। ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟରରେ ରାଜଗାଙ୍ଗପୁର ମହିଳା ସଂଗଠନ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମ ସୁରକ୍ଷା ଆମ ଦାୟିତ୍ୱ କାର୍ଯ୍ୟକ୍ରମ କରି କିଭଳି ନାରୀ ଆତ୍ମ ସୁରକ୍ଷା ନେଇପାରିବେ, ମାଷ୍ଟର ଟ୍ରେନର ମୁକେଶ କୁମାର ସାହୁ ଓ ତାଙ୍କ ସହଯୋଗୀଙ୍କଠାରୁ ଶିକ୍ଷା ନେଇଥିଲେ। ଦିନକୁ ଦିନ ଆମ ଦେଶ ତଥା ରାଜ୍ୟରେ ନାରୀ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। କେତେବେଳେ ବିବାହ ପରେ ଶାଶୁ ଘରେ ଅତ୍ୟାଚାରରେ ଶିକାର ହେଉଛନ୍ତି ତ ଆଉ କେତେବେଳେ ପିଶାଚ ନର ରାକ୍ଷସଙ୍କ ଦୁଷ୍କର୍ମରେ ଶିକାର ହେଉଛନ୍ତି। ଏହି ସବୁକୁ ଆଖିରେ ରଖି ନିଜେ କେମିତି ନିଜକୁ ରକ୍ଷା କରିବା ସହ ଅନ୍ୟକୁ ବି ବଞ୍ଚେଇ ପାରିବା, ସେ କାଇଦା କୌଶଳ ଶିକ୍ଷା କରିଛନ୍ତି ଏବଂ ଅନ୍ୟ ନାରୀ ଜାତିକୁ ନିଜ ସୁରକ୍ଷା ନିଜେ ନେବା ପାଇଁ ସଚେତନ କରିଛନ୍ତି। ରାଜଗାଙ୍ଗପୁର ମ୍ୟୁନିସିପାଲିଟି କମ୍ୟୁନିଟି ସେଣ୍ଟରରେ 50ରୁ ଅଧିକ ନାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ରାଜଗାଙ୍ଗପୁର ପୌରପାଳିକାର ପୌର ଅଧ୍ୟକ୍ଷା ଉପସ୍ଥିତ ରହି ନାରୀମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ତାଙ୍କ ଅନୁଭୂତି ବଖାଣିଥିଲେ।
ମୋ ନାଁ ସାଗରିକା କିରୋ। ରାଜଗାଙ୍ଗପୁର ପୌରପାଳିକାରେ ମୁଁ ଗୋଷ୍ଠୀ ସଂଗଠିକା ହିସାବରେ କାମ କରୁଛି।
ଆଜି ଆପଣ ଏଠି ଟ୍ରେନିଂ ନେଉଥିଲେ ଆତ୍ମସୁରକ୍ଷା ପାଇଁ, କ'ଣ କ'ଣ ଶିଖିଲେ ଆଉ କ'ଣ ଅନୁଭବ କଲେ, ସେଇଟା କହିବେ।
ଆଜି ଆମର ମହିଳା ଦିବସ ଉପଲକ୍ଷେ ଯେଉଁ ଆମର ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ଆମେ କେମିତି ଜଣେ ଜଣକୁ ଆକ୍ରମଣ କରିବ, ଆମେ ନିଜକୁ କେମିତି ପ୍ରୋଟେକ୍ଟ କରିବା ସେଇଟା ଶିଖିଲୁ। ଛୁରୀ ଦ୍ୱାରା ଯଦି ଜଣକୁ ଆଟାକ୍ କରୁଛି, ଆମେ କେମିତି ନିଜକୁ ସୁରକ୍ଷିତ ରଖିବୁ, କେମିତି ଫାଇଟ୍ କରିବୁ, ସେଇଟା ଶିଖାଗଲା। ବନ୍ଧୁକରେ ଯଦି ଜଣେ ଆଟାକ୍ କରୁଛି, ସେଇଟା ବି ଆମେ କେମିତି ତାକୁ ଫାଇଟ୍ କରିବୁ, ସେଇଟା ଶିଖାହେଲା। ତାପରେ ଯଦି ଆପଣଙ୍କୁ ଟେକିକି ନେଇଯାଉଛି, ତ ଆମେ ସେଇ ଇଏରେ କେମିତି ମୁକାବିଲା କରିପାରିବୁ, ସେ ଅନ୍ୟାନ୍ୟ ବହୁତ ଜିନିଷ ଆମକୁ ଶିଖେଇଲେ, ଯେଉଁଟାକି ଆମ ପାଇଁ ବହୁତ ଲାଭ ଦେଇଛି।
ସୁରକ୍ଷା ପାଇଁ ଆପଣଙ୍କୁ ବହୁତ ଲାଭବାନ।
ଆଜ୍ଞା।
ଆଉ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ ମହିଳାମାନଙ୍କୁ?
ମୁଁ ମହିଳାମାନଙ୍କୁ ଏଇଆ, ଆଜିର ଏଇ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ, ଆମର ସାନ ଭଉଣୀମାନଙ୍କୁ ବି ଏଇଆ ସନ୍ଦେଶ ଦେବି ଯେ ସେମାନେ ନିଜର ସୁରକ୍ଷା ନିଜେ ନିଅନ୍ତୁ।
ଧନ୍ୟବାଦ।
ସେଲ୍ଫ ଡିଫେନ୍ସ ଟ୍ରେନର୍। ଆଜି ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟର ହଲ୍ରେ ମହିଳା ଦିବସ ପାଳନ କରାଗଲା। ଏହି ମହିଳା ଦିବସ ଶୁଭ ଅବସରରେ ଆଜି ଆମେ ଆସିଥିଲି ସେଲ୍ଫ ଡିଫେନ୍ସ ଉପରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେବା ପାଇଁ, ଯେଉଁଠି ମହିଳାମାନେ ଏଇଠି ଆଜି ଟ୍ରେନିଂ ନେଲେ କି ନିଜେ ସୁରକ୍ଷା ନିଜେ କେମିତି କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକରି ଆଜି ଟ୍ରେନିଂ ଦିଆଗଲା। ସମସ୍ତେ ଭଲ ଭାବରେ ଟ୍ରେନିଂ କରିଲେ। ମୁଁ ଆଶା କରୁଛି କି ଏଇ ଟ୍ରେନିଂ ନେଇକରି ସେମାନେ ନିଜେ ସୁରକ୍ଷା ନିଜେ କରିପାରିବେ। ଆଜି ମହିଳା ଦିବସରେ ମୁଁ ସମସ୍ତଙ୍କୁ ମହିଳା ଦିବସର ହାର୍ଦ୍ଦିକ ଶୁଭକାମନା ଦେବାକୁ ଚାହୁଁଛି।
ବର୍ତ୍ତମାନ ଆପଣଙ୍କର କେଉଁ କେଉଁ ଜାଗାରେ ଶାଖା ଚାଲିଛି?
ମୁଁ ରାଉରକେଲା ସିଭିଲ୍ ଟାଉନସିପ୍ରେ ଅଛି। ଆମର ଅଲ୍ ଇଣ୍ଡିଆରେ ବ୍ରାଞ୍ଚେସ୍ ଅଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ଯିଏ ବି ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବାର ଅଛି, ଯେତେ ବି ଆମର ମାତା ବହନ ଅଛି, ସେମାନେ ଟ୍ରେନିଂ ନେବାକୁ ଯଦି ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। ଏଇ କିଛି ବି ଚାର୍ଜେସ୍ ନାହିଁ ଆମର, କିଛି ବି ଫିସ୍ ଲାଗିବ ନାହିଁ।
ଏଇ ସାମ୍ନା ପାଖ ଆଖ ଅଞ୍ଚଳରେ କେଉଁ ଜାଗାରେ ଆପଣଙ୍କର ଟ୍ରେନିଂ?
ଆମର ରାଉରକେଲାରେ ଅଛି, ବୀରମିତ୍ରପୁର ଅଛି, କୁଆରମୁଣ୍ଡା ଅଛି, ଏମିତି ଅଛି। ଏବେ ରାଜଗାଙ୍ଗପୁରରେ ବହୁତ ଶୀଘ୍ର ଆମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି।
କେତେ ଷ୍ଟୁଡେଣ୍ଟ ଅଛନ୍ତି?
ଷ୍ଟୁଡେଣ୍ଟ ଆମର ଅଛି 70-80 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି ଏବେ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।